ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ମିତ୍ରତା ବିଷୟର କିଛି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ବିଭାବଂଶୁ ବସେ ଜାତ ଆମ୍ଭର। ବିଭାବସୁ ଶବ୍ଦର ଅର୍ଥ କ'ଣ? ସୂର୍ଯ୍ୟ, ଚନ୍ଦ୍ର, ସୋମ, ନାଗ। ଉତ୍ତର ହେଉଛି ସୂର୍ଯ୍ୟ। ସୁଗ୍ରୀବ କେଉଁ ଦେଶର ରାଜା ଥିଲେ? ଅଯୋଧ୍ୟା, କିଷ୍କିନ୍ଧ୍ୟା, ହସ୍ତିନା, ଲଙ୍କା। ଉତ୍ତର ହେଉଛି କିଷ୍କିନ୍ଧ୍ୟା। ରାମ ଓ ସୁଗ୍ରୀବ କ'ଣ ଖାଇ ବଞ୍ଚୁଥିଲେ? ଫଳମୂଳ, ଭାତ ଡାଲି, ରୁଟି ତରକାରୀ, ପାଣି ପାଣି। ଉତ୍ତର ହେଉଛି ଫଳମୂଳ। ବାଧା ମାତା ଭ୍ରାତାରେ ଉପୁଜିଛି। ଭ୍ରାତା କହିଲେ କାହାକୁ ବୁଝାଏ? ଲକ୍ଷ୍ମଣ, ବାଳି, ହନୁମାନ, ଭରତ। ଉତ୍ତର ହେଉଛି ବାଳି। ରାମ ଓ ସୁଗ୍ରୀବଙ୍କର କାହାକୁ ସାଧିବା ପାଇଁ ଇଚ୍ଛା? ପାପ, ବୈରୀ, ପୁଣ୍ୟ, ଧର୍ମ। ଉତ୍ତର ହେଉଛି ବୈରୀ। ସୁଗ୍ରୀବ ବାଳି ଡରରେ କେଉଁଠି ଲୁଚିଥିଲେ? ବନ, ଗୃହ, ଗିରି, ପ୍ରାସାଦ। ଉତ୍ତର ହେଉଛି ବନ। ସିଂହ ହାତୀକୁ ମାରିଲେ ମଧ୍ୟ କାହାକୁ ଡରେ? ବ୍ୟାଘ୍ର, କୁକୁର, ଶରଭ, ଶୂକର। ଉତ୍ତର ହେଉଛି ଶରଭ। କିଏ ଜନ୍ମ ହେବା ମାତ୍ରେ ବାଳସୂର୍ଯ୍ୟଙ୍କୁ ଡେଇଁ ଧରିଥିଲା? ହନୁମାନ, ବାଳି, ଅଙ୍ଗଦ, ସୁଗ୍ରୀବ। ଉତ୍ତର ହେଉଛି ହନୁମାନ। ରାମ ଓ ସୁଗ୍ରୀବ କାହାକୁ ସାକ୍ଷୀ ରଖି ମିତ୍ର ହେଲେ? ଲକ୍ଷ୍ମଣ, ହନୁମାନ, ବହ୍ନି, ପର୍ବତ। ଉତ୍ତର ହେଉଛି ବହ୍ନି। ଦୁନ୍ଦୁଭି ଅସ୍ଥିକୁ ରାମଚନ୍ଦ୍ର କିପରି ଫିଙ୍ଗିଦେଲେ? ହାତରେ, ବାମପାଦର ବୃଦ୍ଧାଙ୍ଗୁଳିରେ, ଶରରେ, ଧନୁ ହଳରେ। ଉତ୍ତର ହେଉଛି ବାମପାଦର ବୃଦ୍ଧାଙ୍ଗୁଳିରେ। ବ୍ରଜଠାରୁ କାହାର ଆଣ୍ଟ ଅଧିକ? ସପ୍ତଶାଳା, ଲକ୍ଷ୍ମଣର ଶର, ରାମଙ୍କ ବାଣ, ବାଳିର ଶକ୍ତି। ଉତ୍ତର ହେଉଛି ସପ୍ତଶାଳା। ବୀରାଧାରୀ କିଏ? ରାମ, ଲକ୍ଷ୍ମଣ, ସୁଗ୍ରୀବ, ବାଳି। ଉତ୍ତର ହେଉଛି ରାମ। କବିତାଟି ଡ୍ୟାସ୍ କାବ୍ୟର ଅଂଶବିଶେଷ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ପ୍ରେମ ସୁଧାନିଧି। ଉତ୍ତର ହେଉଛି ବୈଦେହୀଶ ବିଳାସ। ମିତ୍ରତା କବିତାଟି ବୈଦେହୀଶ ବିଳାସର ଡ୍ୟାସ୍ ଛାନ୍ଦରୁ ଉଦ୍ଧୃତ। ଅଷ୍ଟତ୍ରିଂଶ, ଅଷ୍ଟତ୍ରୟୋଦଶ, ଅଷ୍ଟବିଂଶ, ଅଷ୍ଟାଦଶ। ଉତ୍ତର ହେଉଛି ଅଷ୍ଟବିଂଶ। କାବ୍ୟରେ ଡ୍ୟାସ୍ର ମିତ୍ରତା ବର୍ଣ୍ଣନା କରାଯାଇଛି। ରାମ ଲକ୍ଷ୍ମୀ, ରାମ ହନୁମାନ, ରାମ ସୁଗ୍ରୀବ, ରାମ ବାଳି। ଉତ୍ତର ହେଉଛି ରାମ ସୁଗ୍ରୀବ। ରାମଙ୍କ ଜନ୍ମ ଡ୍ୟାସ୍ ବଂଶରେ। ଭରଦ୍ୱାଜ, ନାଗସ୍ୟ, ସୂର୍ଯ୍ୟ, ଆଦିତ୍ୟ। ଉତ୍ତର ହେଉଛି ସୂର୍ଯ୍ୟ। ସୁଗ୍ରୀବ ଡ୍ୟାସ୍ଙ୍କ ପୁତ୍ର। ପବନ, ଇନ୍ଦ୍ର, ବରୁଣ, ସୂର୍ଯ୍ୟ। ଉତ୍ତର ହେଉଛି ସୂର୍ଯ୍ୟ। ଡ୍ୟାସ୍ ଅଯୋଧ୍ୟା ଓ କିଷ୍କିନ୍ଧ୍ୟାର ରାଜା ହେବା କଥା। ରାମ ଓ ଲକ୍ଷ୍ମଣ, ରାମ ଓ ବାଳି, ରାମ ଓ ଭରତ, ରାମ ଓ ସୁଗ୍ରୀବ। ଉତ୍ତର ହେଉଛି ରାମ ଓ ସୁଗ୍ରୀବ। ରାମ କେବଳ ଡ୍ୟାସ୍ଙ୍କ ପାଇଁ ଓ ସୁଗ୍ରୀବ ଡ୍ୟାସ୍ଙ୍କ ଆଶ୍ୱାସନାରେ ନିଜ ନିଜ ଦୁଃଖ ଲାଘବ କରୁଛନ୍ତି। ହନୁମାନ ଓ ଜାମ୍ବବାନ, ବାଳି ଓ ସୁଗ୍ରୀବ, ଲକ୍ଷ୍ମୀ ଓ ମନ୍ତ୍ରୀ, ରାକ୍ଷସ ଓ ସିଂହ। ଉତ୍ତର ହେଉଛି ଲକ୍ଷ୍ମଣ ଓ ମନ୍ତ୍ରୀ। ରାମ ଡ୍ୟାସ୍ଙ୍କ ପାଇଁ ବନବାସ କରୁଛନ୍ତି। ମାତା, ବିମାତା, ପିତା, ଭାଇ। ଉତ୍ତର ହେଉଛି ବିମାତା। ସୁଗ୍ରୀବ ଡ୍ୟାସ୍ଙ୍କ ଯୋଗୁଁ ବନବାସ କରୁଛନ୍ତି। ସାନ ଭାଇ, ବଡ଼ ଭାଇ, ମଝିଆ ଭାଇ, ସାଙ୍ଗ। ଉତ୍ତର ହେଉଛି ବଡ଼ ଭାଇ। ରାମ ନିର୍ଭୟରେ ଡ୍ୟାସ୍ ଭ୍ରମଣ କରିପାରୁଥିଲେ। ଆକାଶ, ପାତାଳ, ହିମାଳୟ, ପୃଥିବୀ। ଉତ୍ତର ହେଉଛି ପୃଥିବୀ। ସୁଗ୍ରୀବ ଡ୍ୟାସ୍ ଡରରେ ବନରେ ଲୁଚିକରି ରହିଛି। ହନୁମାନ, ଲକ୍ଷ୍ମୀ, ଜାମ୍ବବାନ, ବାଳି। ଉତ୍ତର ହେଉଛି ବାଳି। କବି ଏଠାରେ ସୁଗ୍ରୀବଙ୍କୁ ବଳୀୟାନ ଡ୍ୟାସ୍ ସହ ତୁଳନା କରିଛନ୍ତି। ହାତୀ, ବାଘ, ସିଂହ, ମୃଗ। ଉତ୍ତର ହେଉଛି ସିଂହ। ସିଂହଠାରୁ ଅଧିକ ଶକ୍ତିଶାଳୀ ଡ୍ୟାସ୍। ଶୂକର, ବ୍ୟାଘ୍ର, କୁକୁର, ଶରଭ। ଉତ୍ତର ହେଉଛି ଶରଭ। କବି ଏଠାରେ ଡ୍ୟାସ୍କୁ ବଳୀୟାନ ସିଂହ ସହ ତୁଳନା କରିଛନ୍ତି। ବାଳି, ସୁଗ୍ରୀବ, ହନୁମାନ, ଲକ୍ଷ୍ମୀ। ଉତ୍ତର ହେଉଛି ସୁଗ୍ରୀବ। ବାଳିକୁ ଅଧିକ ଶକ୍ତିଶାଳୀ ଡ୍ୟାସ୍ ସହ କବି ତୁଳନା କରିଛନ୍ତି। ଶୂକର, ଶରଭ, କୁକୁର, ମାଙ୍କଡ଼। ଉତ୍ତର ହେଉଛି ଶରଭ। ରାମ ଅନାୟାସରେ ଡ୍ୟାସ୍ ଶର ମାରି ବାଳି ବଧ କରିଦେବେ। ଦୁଇଟି, ତିନୋଟି, ଗୋଟିଏ, ପାଞ୍ଚଟି। ଉତ୍ତର ହେଉଛି ଗୋଟିଏ। ସୁଗ୍ରୀବ ଡ୍ୟାସ୍ ଲୋକରେ ଥିଲେ ମଧ୍ୟ ସୀତାଙ୍କୁ ଖୋଜି ଆଣିବାର ପ୍ରତିଶ୍ରୁତି ଦେଲେ। ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ବ୍ରହ୍ମ। ଉତ୍ତର ହେଉଛି ବ୍ରହ୍ମ। ଜନ୍ମ ସମୟରେ ଡ୍ୟାସ୍କୁ ଖାଇବା ପାଇଁ ଡେଇଁ ପଡ଼ିଥିଲେ। ଆମ୍ବ, ପଣସ, ଫଳ, ସୂର୍ଯ୍ୟ। ଉତ୍ତର ହେଉଛି ସୂର୍ଯ୍ୟ। ସୁଗ୍ରୀବଙ୍କ ଅନୁରୋଧ ରକ୍ଷା କରି ରାମ ଡ୍ୟାସ୍ ଥର ପରୀକ୍ଷା ଦେଲେ। ପାଞ୍ଚ ଥର, ଦୁଇଥର, ତିନିଥର, ଚାରିଥର। ଉତ୍ତର ହେଉଛି ଦୁଇଥର। ବାଳି ଦୁର୍ଦ୍ଦାନ୍ତ ଡ୍ୟାସ୍ ଅସୁରକୁ ମାରିଥିଲା। ଶକଟାସୁର, ବକାସୁର, ପ୍ରଳମ୍ବାସୁର, ଦୁନ୍ଦୁଭି। ଉତ୍ତର ହେଉଛି ଦୁନ୍ଦୁଭି। ରାମ ବାମପାଦ ବୁଢ଼ା ଆଙ୍ଗୁଠିରେ ଅସ୍ଥିକୁ ଡ୍ୟାସ୍ ଫିଙ୍ଗିଦେଲେ। ପାହାଡ଼କୁ, ସମୁଦ୍ରକୁ, ଦୂରକୁ, ଆକାଶକୁ। ଉତ୍ତର ହେଉଛି ଆକାଶକୁ। ବଜ୍ରାଘାତରେ ଡ୍ୟାସ୍ ପର୍ବତ ଉଡ଼ି ଦୂରରେ ପଡ଼ିଲା। ଗନ୍ଧମାର୍ଦ୍ଦନ, ହିମାଳୟ, କପିଳାସ, ମୈନାକ। ଉତ୍ତର ହେଉଛି ମୈନାକ। ଡ୍ୟାସ୍ର ଉଭୟ ପାର୍ଶ୍ୱରେ ସମାନ ଭାର ରହିଥାଏ। ନିକିତି, ତୁଳାଦଣ୍ଡ, ତରାଜୁ, ଦଣ୍ଡି। ଉତ୍ତର ହେଉଛି ତୁଳାଦଣ୍ଡ। ସାତୋଟି ବାଙ୍କ ଉପରେ ଡ୍ୟାସ୍ଟି ଶାଳଗଛ ଅଛି। ପାଞ୍ଚୋଟି, ଛଅଟି, ସାତୋଟି, ଆଠଟି। ଉତ୍ତର ହେଉଛି ସାତୋଟି।